ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଇଟା ଦେଖୁନ୍, ବାବୁ ସ୍କୁଲନୁ ପଲେଇ ଆସଲା। ଆସିକରା ଗଧା ବୁଡ଼ା ଖାନା ପିନା ସବୁ ସରିଗଲା। ଆଉ ଇନେ ନା କମେଡି ସର୍ଟ ଭିଡ଼ିଓ ଗୋଟେ ବନାବାର ଆମେ ଟ୍ରାଏ କରିଛୁଁ। ଆଉ ମୁଇଁ ଇନେ ଯେନ୍ତା ବତଉଥିଲି, ସେ ସେନ୍ତା କରବାର୍କେ ଟ୍ରାଏ କରିଛେ। ତ ଭିଡ଼ିଓ କେନ୍ତା ଲାଗ୍ବା, କମେଣ୍ଟ କରିକିନା ସିଓର ବତାବେ। ଆଉ ଇନେ ଦେଖୁନ୍, ବ୍ରସ୍ ରେତୁଥିଲା ତ ବୁଟା ନି ମାରଲା। ତାପରେ ଇନେ ପାଏନ୍ ଥି ବୁଥିକରା ରୁଟିକେ ଖାଇବୁ କହିଲି ବେଲେ ସେ ତଲେ ବୁଥିକରା ସେ ଖାଇଲା। ତାପରେ ଇନେ ଦେଖୁନ୍, ବାବୁ ନାକେ ନା ରୁଆ ଚୁଟିକରା ମରବାର ଆକ୍ଟିଂ କରସି, ବାକି ସେ ନି ଜାନଲା, ନିଜେ ନ ତାର ବେଗକେ ଚିପିକିନା ମରବାର ଆକ୍ଟିଂ କରଲା। ତ ଆମେ କମେଡି ଭିଡ଼ିଓ ଏନ୍ତା ବନାଲୁ। ଆଉ କମେଡି ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରିକିନା ସିଓର ବତାବେ। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର। ମୋର ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଆଜକା ଦିନ ହେଇଗଲା ମଙ୍ଗଳବାର। ଆଉ ଆଜକା ନା ମୁଇଁ ସକାଳୁ ବ୍ଲଗ୍ ଷ୍ଟାର୍ଟ ନି କରି। ଆଉ ଇଟା ଏଛେନ୍ ଟାଇମ୍ ହଉଛେ 4 ବଜୁଛେ। ଆଉ ସକାଳୁ ବ୍ଲଗ୍ ଷ୍ଟାର୍ଟ କାଏଁ ନି କରଲି କହିବି। ଯେତେବେଲେ ମୁଇଁ ନା ଉଠିକିନା ଆସିଲି ରନ୍ଧା ଘରକେ ସକାଳୁ, ତ ଦେଖିକିରା ପୁରା ମୁଡ୍ କାମ ନି ଦେଲା। କାଏଁ ବୋଇଲେ ନା ମୂଷାଗୁରା ପୁରା ହତ୍ କରିଦେଇଛନ୍ ରନ୍ଧା କ୍ୱାର୍ଟରକେ। ଚନା ଡବା, ଇଟା ଦାଏଲ୍ ଡବା, ହର୍ଲିକ୍ସ ଡବା ଆଉ ଚିନି ଡବା, ଫେର୍ ଆଲୁ, ସବୁଟା ଡବା ମାନକେ ବି କେତରି କେତରି, ଆଲୁକେ ବି କେତରି କେତରି ପୁରା କେଚକେଚା କରିଦେଇଛନ୍ ଘରକେ। ପୁରା ଦେଖିକିରି ମୋର୍ ମୁଡ୍ କାମ ନି ଦେଲା। ତ ମୁଇଁ ପହିଲେ ବାବୁକେ ରୁଟି ଆଉ ଆଲୁ ଭଜା କରିକିନା ତାକେ ଟିଫିନ୍ ବଟେଇଦେଲି, ମାନେ ସ୍କୁଲ ପଠେଇଦେଲି ତାକେ। ତାପରେ ମୁଇଁ ଘରର୍ କାମ ବୁତା କରିଛେଁ ପୁରା ଝଟପଟ ନେ। ଆଉ ଆଜକା ମୁଇଁ ସକାଲୁ ବ୍ଲଗ୍ ହେଥିର୍ ଲାଗି ଷ୍ଟାର୍ଟ କରି ନି ପାରଲି। ଭିଡ଼ ଭଟକା, ଏକଲା ଲୋକ୍, ଛୁଆକେ ସେ ତାକେ ଇତାକେ କାମ ବୁତା, ରନ୍ଧାବଢ଼ା ଆଉ ମୋବାଇଲ ଭିଡ଼ିଓ କରବାଟା ଟାଇମ୍ ଲାଗ୍ସି, ମୋର୍ ବୁତା ନି ସରେ କହିଲି ଆଉ ମୁଇଁ ବ୍ଲଗ୍ ଷ୍ଟାର୍ଟ ନି କରି। ତ ସବୁ କାମ ବୁତା ସାରଲି, ଘର ଦୁଆର ଧୋଇଦେଲି। ଆଉ ଏଇଟା ମୁଇଁ ସନ୍ଧ୍ୟା ବେଲେ ଏଇଟା 4 ବଜେ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଏଛେନ୍ ବି ଗୁଟେ ଦୁଇଟା କାମ ଅଛେ, ଯେନ୍ଟା କି ମୁଇଁ ଏଛେନ୍ ପହିଲେ ବ୍ଲଗ୍ଟା ଷ୍ଟାର୍ଟ କରିଦେସି, ତାପରେ କରବି କହିଲି। ତ ଆଜକା ମୁଇଁ ଦିନ ବେଲେ ରାନ୍ଧିଥିଲି ଶୁଖା ଭାତ ଆଉ ଭାଜି ରାନ୍ଧିଥିଲି ଆଉ ଦାଏଲ୍ ବନେଇଥିଲି। ତ ସେଟା ଖୁରିକିନା ଅଛେ ଯୁଡ଼େ, ବେଶୀ ନିନ, ହେଟା ମାଜି ଧୁଇ ଦେସି। ଆଉ ଘର ଦ୍ୱାର ବି ସକାଲେ ଧୁଇକିନା ଧୁଇଥିଲି, ବାକି ଶୁଖିଛେ, ଏଖେନ୍ ବାଏଲ୍ ଟିକେ ଟିକେ ଅଛେ, ସେଟା ମୁଇଁ ଝାଡ଼ୁ କରିଦେସି। ଆଉ 4 ଦିନର ପୁରା କପଡ଼ା ଅଛେ। ଆପଣମାନେ ତ ଜାନିଥିବେ, ପୁରା 4-5 ଦିନ ପୁରା ଏଖେନ୍ ଝିପିର୍ ଝିପିର୍ ପାଏନ୍ ବର୍ଷଲା। ତ 4 ଦିନର କପଡ଼ା ଅଛେ, ବିଲକୁଲ ନି ଶୁଖି। ଆଜକା ଟିକେ ଖରା ଦେଇଥିଲା, ତ ମୁଇଁ ବାହାରେ ନେଇକିରା ଶୁଖାଲି। ଆଉ ନା ଏଛେନ୍ ବି ଟିକେ ଟିକେ ପାଏନ୍ ପକାଲା, ତ ଆନିକିରା ଗଦେଇ ଦେଇଛେଁ ସବୁ, ସେଟା ମୁଇଁ ସଫଲବି ଚଉତବି। ଆଉ ଆଜିର୍ କପଡ଼ା ବି ଟିକେ ଶୁଖିଛେ ଆଉ ଟିକେ ନି। ଏଖେନ୍ ପାଏନ୍ ଟିକେ ଟିକେ ପକେଇଦେଲା, ତ ଆନିକିରି ଘରେ ଶୁଖେଇ ଦେଇଛେଁ। ତ ସେଟା ପହିଲେ ମୁଇଁ କାମ ବୁତା ଯେନ୍ଟା ଅଛେ ମୁଇଁ ଟିକେ କରିଦେସି, ତାପରେ ଫେର୍ ଷ୍ଟାର୍ଟ କର୍ମା। ଆଉ ଆଜକା ମୁଇଁ ନାଇଟ୍ ଡିନର୍ ସେୟାର କରବି, ରାତିର ଖାନା ପିନା ଯେନ୍ଟା ବି ମୁଇଁ ଟିକେ ହେଲେ ଆପଣମାନକେ ମୁଇଁ ସେୟାର କରସି କହିଲି ଆଉ ବ୍ଲଗ୍ଟା ଷ୍ଟାର୍ଟ କରଲି। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଆପଣମାନେ ପ୍ଲିଜ୍ ସପୋର୍ଟ କରୁନ୍ ଆଉ ଲାଇକ୍, କମେଣ୍ଟ, ସେୟାର କରୁନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଆଜକାଲ ନା କେହି ବି ଟିଭି ନି ଦେଖବାର୍, ପ୍ରାୟ କମ୍, ବହୁତ କମ୍ ଦେଖୁଛନ୍ ଟିଭି। ଆଉ ଆମର୍ ଆଜକାଲ ଲେଡ଼ିସ୍ ମାନେ ମୋବାଇଲ ହିଁ ଦେଖୁଛନ୍ ଆଉ ଲେଡ଼ିସ୍ ମାନର୍ ହିଁ ରୁଟିନ୍ ଦେଖୁଛନ୍, ଲାଇଫଷ୍ଟାଇଲ୍, ଏନ୍ତା ଡେଲି ବ୍ଲଗ୍। ତ ମୋର୍ ଭିଡ଼ିଓ ଯେନ୍ମାନେ ବି ଦେଖୁଛନ୍, କମେଣ୍ଟ କରିକିନା ବତାବେ କିଏ କିଏ ଦେଖସନ୍। ଆଉ ଦୁଇଟା ଛୁଆ, ଦୁକାନ, ଫେର୍ ଘରର୍ କାମ ବୁତା, ରନ୍ଧା ବୁଢ଼ା ସବୁଟା ମେଣ୍ଟେନାନ୍ସ କରିକିନା ଭିଡ଼ିଓ କରବାରଟା ବହୁତ ମୁସ୍କିଲ ଏ। ତ ମୁଇଁ ବହୁତ ମୁସ୍କିଲ, ବହୁତ ଦୁଃଖ ସୁଖ କରିକିନା ମୁଇଁ ଭିଡ଼ିଓ ବନାସି ଆପଣମାନେ ଦେଖବେ ବୋଲିକିନା। ତ ଆପଣମାନେ ଦେଖୁଛନ୍ ବୋଲେ ପ୍ଲିଜ୍ କମେଣ୍ଟ କରବେ ଆଉ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍, ଫେର୍ ମୁଇଁ କାମ ବୁତାକେ ଷ୍ଟାର୍ଟ କରସି, ତାପରେ କାଣା କାଣା ରନ୍ଧାବଢ଼ା ହେବା ମୁଇଁ ଦେଖାବି। ଇନେ ଦେଖୁନ୍, 4 ଦିନର କପଡ଼ା ଲତା ଏତ୍କି ଅଛେ। ତ 4 ଦିନର କପଡ଼ା ଲତା ମୁଇଁ କାଚିକିରା ଘରେ ନ ଶୁଖେଇଥିଲି, ବିଲକୁଲ ବି ନି ଶୁଖିଥିଲା। ତ ଆଜ୍ ଭଲେ ଖରା ଟିକେ ଦେଲା, ତ ବାହାରେ ଶୁଖେଇଥିଲି। ଆଉ ପାଏନ୍ ବୁନ୍ଦେ ବୁନ୍ଦେ ପକାଲା, ତ ତରସର ଆନିକରି ମୁଇଁ ଘରେ ରଖିଛେଁ। ତ ଏତ୍କି କପଡ଼ାକେ ମୁଇଁ ଚଉତିକିନା ରଖବାର୍ ଅଛେ, ତାପରେ ଆହୁରି ବି କାମ ଅଛେ। ତ ପହିଲେ ସାରିଦେସି, ତାପରେ କଥା ହେମା। ଇନେ ଦେଖୁନ୍, ମୁଇଁ ମୋର୍ ନେ ବେସନ ଆଉ ଭାଜି ଥିଲା, ତ ଇଟା ଘୁଲିଛେଁ। ଆଉ ଇନେ ମିର୍ଚା ଯୁଡ଼େ ବି ରଖିଛେଁ, ଛାନିଦେବି। ବଜାରେ ନା କେତେ ରେଟ୍, ଟମାଟର 120 ଥିଲା, ଆଉ ଭାଜି ନା ଦୁଇ ବିଡ଼ାକେ 10 ଥିଲା, ଆଉ ପାଞ୍ଚ ବିଡ଼ାକେ 20 ଥିଲା। ତ ମୁଇଁ ପାଞ୍ଚ ବିଡ଼ା ଆନିଥିଲି, ଆଉ ସକାଲେ ମୁଇଁ ଚାର୍ ବିଡ଼ା ରାନ୍ଧିଥିଲି ଆଉ ବିଡ଼େ ରଖିଥିଲି। ବେସନ ଥିଲା ତ ଭାଜି ବିଡ଼େ ରଖିଥିସି, ବେଲବୁଡ଼ା ମୁଇଁ ପକଡ଼ି ଯୁଡ଼େ ଛାନବି କହେଲି। ଆଉ ଦେଖୁନ୍, ଇଟା ମୁଇଁ ଛାନୁଛେଁ।
ଘୋଲିକିନା ଟିକେ 10 ମିନିଟ୍ ରଖିଦେଲି ଆଉ ଫୁଲସି ଟିକେ ରଖିଲେ। ତ ଏଇଟା ଦେଖୁନ୍, ମୁଇଁ ଲାଲ କରିକିନା ଛାନି ଦଉଛେଁ। ଆଉ ଏନ୍ତା ଜିନିଷ୍ ସବୁଦିନ ନି ଖୁଆଏ, କେନ୍ ଦିନେ ବାଇଚାନ୍ସ ଖାଇଲେ ଖୁଆସି। ତ ଏଇନା ମୁଇଁ ଖଟା ବନଉଛେଁ, ଆମଚୁର୍, ଅଦା, ଲେସୁନ୍, ଧନିଆ ପତର, କଞ୍ଚା ମିର୍ଚା, ନୁନ୍ ଦେଇକିନା ପାଏନ୍ ଟିକେ ଦେଇକିନା ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ତାପରେ ଫେର୍ ଟିକେ ପାଏନ୍ ଦେଇକିନା ଇନେ ଛାନିଦେବି। ଆଉ ମୁଇଁ ପକଡ଼ି ବନାଲେ ଏନ୍ତା ନ ଖଟା ବନାସି। ଦେଖୁନ୍ ଇନା ପକଡ଼ି, ଗୁରସ୍ ଚାହା, ମିର୍ଚା, ଖଟା ଝୋଲ ସବୁ ରେଡି ହେଇଗଲା। ଆଉ ଏଇଟା ଦୁକାନକେ ନଉଛେଁ ମୁଇଁ, ଦୁକାନେ ଖାଇମୁ। ଦୁକାନେ ହାବା ପବନ ମସ୍ତ ଆଉଛେ ନା ବେଟା? ପଡ଼ବା। ମୁଡ଼କୁ ଖାଉଥିଲା କେଁ ବାବୁ? ଏ ବାବୁ, କଥା ଖ ଖ, ଟୁଟି ପଡ଼ ପୁରା, କେନ୍ଟା ଭଲ ଲାଗୁଛେ ଯେ ବତ। ଭାଜି ସର ସର ବନେଇଛେ, ମସ୍ତ ଲାଗୁଥିବା ପକଡ଼ି। ତ ଏଇନା ମୁଇଁ ପକଡ଼ି ବନେଇ ସାରଲି, ଏଟା ଦୁକାନକେ ଆସିଛୁଁ ଖାଇବାର୍ ଲାଗି। ଏଇନେ ତିନିଟା ଖାଉଛନ୍। ଆଉ ଭାଜି ସର ସର ବନେଇଛେ, ମସ୍ତ ଲାଗୁଛେ। ତ ଠିକ୍ ଅଛେ, ଆମେ ଏଇନା ପକଡ଼ି ପହିଲେ ଖାଇ ସାରସୁଁ, ତାପରେ କଥା ଲାଗମା। ଇନେ ଦେଖୁନ୍, ଯାହା ଆନିଥିଲି ସବୁ ସରିଗଲା, ସବୁ ଖାଇଦେଲୁ। ଆଉ ଏଇଟା ମୁଇଁ ଘରକେ ଯାଉଛେଁ। ତ ଇନେ ମୁଇଁ ବାବୁକେ ଧରିକିନା ଘରକେ ଯାଉଛେଁ ବୋଲେ ତାର୍ ଦାଦାକେ ଆତ କହୁଛେ ସେ। ଆଉ ମୁଇଁ ନା ପଲେଇ ଆସଲି ଖୁରିକିନା ଧୁଇ ଧୁଆକିନା। ଇନେ ମୁଇଁ ରନ୍ଧା ବଢ଼ା ବି ଷ୍ଟାର୍ଟ କରିଦେଲି। ଆଉ ଯେତେବେଲେ ମୁଇଁ ଷ୍ଟାର୍ଟ କଲି, ସେତେବେଲେ ଲାଇଟ୍ ନି ଥାଇ, ତ ଅଧା ତିହା ମୁଇଁ ରାନ୍ଧି ସାରିଥିଲି, ତାପରେ ଲାଇଟ୍ଟା ଆସଲା। ତ ଦେଖୁନ୍, ଇନେ ମୁଇଁ ଝୁନଗା, ଆଲୁ, ମାଖନ୍, ଜହ୍ନି ଇ ସବୁ ଦେଇକିନା ମୁଇଁ ତରକାରୀ ରାନ୍ଧୁଛେଁ ଆଜକା। ଆଉ ତାର୍ ଆଗଲୁ ଭାତ ବି ମୁଇଁ ରାନ୍ଧି ସାରି ଦେଇଥିଲି ନ। ତ ଇନେ ଦେଖୁନ୍, ତରକାରୀ ରେଡି ହେଇଗଲା। ଆଉ ମୁଇଁ ଅଟା ବି ଚିଟକିଛେଁ ଆଜକା, କମ୍ ଭାତ ରାନ୍ଧିଛେଁ, ତରକାରୀ ଆଉ ରୁଟି। ତ ରୁଟିକେ ମୁଇଁ ପଛେ ବନାବି, ଇନେ ଭାତ ତରକାରୀ ରେଡି। ଆ ଗୋ ଏ ବେଟା, କାଁ କରୁଛୁ ହେନେ? ତ ଇନେ ମୁଇଁ ରାନ୍ଧି ବାଢ଼ି ସାରିଦେଲି, ଆଉ ମୁଇଁ ଭାତ ଯୁଡ଼େ ବାଗିର୍, ମାନେ କମ୍ ରାନ୍ଧିଛେଁ ଭାତ, ଆଉ ତରକାରୀ ବନେଇଛେଁ, ଆଉ ଅଟା ଚିଟକିକିନା ରଖିଛେଁ, ସେଟା ଖାଇଲା ବେଲେ ବନାବି, ତ ଗରମ ଗରମ ଖାଇ ହେବା। ଆଉ ଏଛେନ୍ ବନେଇଦେଲେ ଟିକେ ଭଲ୍ ନି ଲାଗେ। ତ ମୁନୁ ବାବୁ ତ ସେ ରୁଟି ନି ଖାଏ, ସେ ଭାତ ଖାଏବା। ତ ରାନ୍ଧି ସାରଲି, 5 ମିନିଟ୍ ବସ୍ସି, ଆଉ ସେ ଖେଲୁଛେ, ଆସ୍ଲେ ତାକେ ଭାତ ଖୁଏଇଦେବି। ଆଉ ଇଆଡ଼େ ବଇଛେ, ବାକି ହାବା ପବନ ନି ଆସବାର୍। ଆଉ ରୋଡ ସାଇଡ୍, ଦୁକାନ ସାଇଡ୍ ରହିଲେ ନା ଗାଡ଼ି ମଟର ଆସିଯିସି, ତ ହାବା ପବନ ଆଏସି ଯେ ଭଲ୍ ଲାଗ୍ସି ସିଆଡ଼େ ମୌସମଟା। ତ ବସିଛେଁ। ଏ ବେଟା! ତ ମୁଇଁ ବାବୁକେ ଡାକଲି ଆଉ ଇନା ଭାତ ଖୁଏଇଦେଲି ଆଉ ତାକେ ଶୁଏଇଦେଲି। ଆଉ ତାର୍ ବାପା ନା ଦୁକାନ ବନ୍ଦ କରିକିନା ଆସଲେ ଆଉ ବହୁତ ଲେଟ୍ ହେଇଯାଇଥିଲା। ତ ଇଟା ମୁଇଁ ରୁଟି ରୁଟା ବନେଇକରି ଇଟା ଖାଇବାର୍କେ ଦେଇଛେଁ। ଇନେ ବଡ଼ ବାବୁ ଆଉ ତାର୍ ବାପା ଖାଉଛନ୍ ଆଉ ମୁଇଁ ବି ସାଙ୍ଗେ ବସିଛେଁ, ମୁଇଁ ବି ଖାଇବି। ତ ଆଜି ରାତିର୍ ଡିନର୍ ଇଟା ଥିଲା, ଆପଣମାନକେ ମୁଇଁ ସେୟାର କରଲି। ଭିଡ଼ିଓ କେନ୍ତା ଲାଗଲା ସିଓର ବତାବେ। ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍ଟେ କରିଦେବେ, ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ଦେଖା ହେମା ଏନ୍ତା ଆଉ ନେକ୍ସଟ ସୁନ୍ଦର ଭିଡ଼ିଓରେ। ଟାଟା।